କରୋନା ଡର ଭିତରେ ବାଜିଲା ବିହାର ନିର୍ବାଚନ ବିଗୁଲ। ଅକ୍ଟୋବର 28ରୁ ତିନିଟି ପର୍ଯ୍ୟାୟରେ ମତଦାନ, ନଭେମ୍ବର 10ରେ ଭୋଟ ଗଣତି। ଅନଲାଇନରେ ପ୍ରାର୍ଥୀପତ୍ର ଦାଖଲ। ଇସିଙ୍କ ଘୋଷଣା, କରୋନା ଆକ୍ରାନ୍ତ ମଧ୍ୟ ଦେଇପାରିବେ ଭୋଟ। ନୂଆ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ତେଜିଲା ଆନ୍ଦୋଳନ। ଭାରତୀୟ କିଷାନ ସଂଘର ଡାକରାରେ ଦେଶବ୍ୟାପୀ ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ଚାଷୀ ସଂଗଠନ। ରାଜ୍ୟରେ କଂଗ୍ରେସ ଏବଂ ବାମ ଦଳଙ୍କ ସମର୍ଥନ। ବିଜେପି କହିଲା ଯଥାର୍ଥ ନୁହେଁ ଦାବି। ଅଡୁଆରେ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ସହଯୋଗୀ କ୍ଷିତିଜ ରବି ପ୍ରସାଦ ଏବଂ ଅନୁଭବ ଚୋପ୍ରାଙ୍କୁ ଏନ୍ସିବିର ଜେରା। ରକୁଲପ୍ରୀତ ଏବଂ କରିଶ୍ମା ପ୍ରକାଶଙ୍କୁ ପଚରାଉଚରା ପରେ ଆସନ୍ତାକାଲି ହାଜର ହେବେ ଦୀପିକା, ଶ୍ରଦ୍ଧା ଓ ସାରା। ରାଜ୍ୟରେ ଭୟ ବଢ଼ାଉଛି କରୋନା ମୃତ୍ୟୁର ଟ୍ରେଣ୍ଡ। ଆଜି ପୁଣି ଗଲା 15 ଜୀବନ। 4208 ନୂଆ ପଜିଟିଭ ସହିତ 2 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର ସଂକ୍ରମଣ ସ୍ଥିତିରେ ସୁଧାର ଆସୁଥିବା ବିଏମ୍ସି କମିଶନରଙ୍କ ସୂଚନା। ସିପି ବୁଲିଲେ ମାର୍କେଟ ବିଲ୍ଡିଂ। କେବେ ହେବ ରାଜ୍ୟର ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ? ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ତେଜିଲା ପ୍ରକଳ୍ପ ରାଜନୀତି। ତିର୍ତ୍ତୋଲ ମହାନଦୀ ଉପରେ ହାଇଲେବୁଲ ବ୍ରିଜ ନିର୍ମାଣକୁ ମଞ୍ଜୁରୀ ପରେ ସରକାରଙ୍କୁ ଘେରିଲେ ବିଜେପି ଓ କଂଗ୍ରେସ। ଆଇପିଏଲ୍ ମ୍ୟାଚ୍ କମେଣ୍ଟ୍ରି ବେଳେ ବିରାଟକୁ ଗାଭାସ୍କରଙ୍କ ତାତ୍ସଲ୍ୟ ନେଇ ଖପ୍ପା ଅନୁଷ୍କା। କହିଲେ ମନ୍ତବ୍ୟ ଅରୁଚିକର। ସେପଟେ ଲିଟିଲ୍ ମାଷ୍ଟର କହିଲେ ଅନୁଷ୍କାଙ୍କ ସମ୍ପର୍କରେ ଦେଇନି ଖରାପ ମନ୍ତବ୍ୟ। ଏବଂ ପରଲୋକରେ ଭର୍ସାଟାଇଲ୍ ସିଙ୍ଗର ଏସ୍ପି ବାଲସୁବ୍ରମଣ୍ୟମ। 74 ବର୍ଷ ବୟସରେ ଚେନ୍ନାଇ ହସ୍ପିଟାଲରେ ଦେହାନ୍ତ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ପୁରା ସିନେ ଜଗତରେ ଶୋକ। 16 ଭାଷାରେ ଗାଇଛନ୍ତି 40,000ରୁ ଅଧିକ ଗୀତ।